ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆଉ ଆମେମାନେ ସମସ୍ତେ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବ। ଆଉ ଏଇଟା ଶନିବାର ଦିନର ସକାଳର ଭିଡ଼ିଓ ଏ। ଜଳଖିଆ ପତର ସବୁ ସରିଥିଲାନ। ଆଉ ଏଇଟା ନାନୀ କାଣା କି ପଣସ ସେଟା ବାଛି ଦଉଥିଲେ ଆଉ ମା ସେମି ବାଛୁଥିଲେ ଆଉ ଦୁଇ ଭାଇ ବହେନ ଏଇଟା ଚଢ଼େଇ ଦେଖୁଥିଲେ। ଏଇଟା ଭଞ୍ଜା ଆନ୍ ଆଇସଛନ୍। ଆଉ ଏଇଟା ନାନୀ ଏଇଟା ତାଙ୍କର ଲାଗି ପାଗିକିନା ସେଟା ପଣସକେ ଆମନେ ତ କଟାଟା ମିଲସି, ତାର ଖାଲି ମଝିର ସେଟା ଛଡ଼େଇ ଦଉଥିଲେ। ଆଉ ଏଇଟା ପରିବା ଘିନି ମୁଇଁ ଯାଇଥିଲି, ପରିବା ପତର ସବୁ ଆନିଥିଲି, ଏଇଟା ଗଦେଇଥିଲି ସବୁ ରଖାଧରା ନାଇଁ କରି। ସକାଳ ବେଲା ଟିକେ କାମ ବୁତା ଟିକେ ବେଶୀ ହେସି ବେଲେ ମୁଇଁ ରନ୍ଧାବଢ଼ା ସରିଲେ ସୁସ୍ତା କର୍ମିନ ଏଇଟା କହିକିନା ରଖାରୁଖି କର୍ମିନ ବୋଲି ପହିଲା ରନ୍ଧାବଢ଼ାକେ ଏଇଟା କରିଦଉଥିଲି। ବେଲେ ଏଇଟା ନିନିକେ ପିଆଜ ଆଉ ତେଲ ଆନବୁ ଯା ବୋଲି କହିଲି ଯେ
ଆଉ ବି ବଢିଯିବା। ଏଇଟା ଗୋଲ୍ଡ ୱିନର ନାଇନ ତ ଏଇଟା।
ଏଇଟା ମତେ ବତଉଥିଲା।
ତେଲ ଆଉ ବି ବଢିଯିବା, ହେଥିଲାଗି ଆଉ ଆନମି ହେ।
କିଏ କହିଲେ?
ବଡ଼ ମା କହିଲେ ଏଇଟା ପୁରୁଣାଟା, ଏଇଟା ଆଉ ବି ବଢିছে। ଏଇଟା ଗୋଟେ ମାନେ ଛଅ ପାଞ୍ଚ ଛଅଟା ଅଛି। ଏଇଟା 167 ଆଉ ସେଟା ଆଉ ବି ବଢ଼ବା।
ଆଉ ତାରପରେ ସେଟା ଭଞ୍ଜା କହିଲେ, ଯା ଲସି ଆନବୁ ପିଇମା କହିକିନା କହିଲେ ଯେ ହେଟା ଲସି ଆଇସ୍କ୍ରିମ୍ ଧରିକି ଆସିଲା। ଆଉ ଏଇଟା ସମସ୍ତେ ବସିକିନା ଏଇଟା ଖାଉଥିଲେ। ତାର ଉସତ କହିଲେ ନାଇଁ ସରେ, କାଁଜେ ଆମର୍ ଘରେ କୁନିଆ ଆଇଛନ୍ ଆଉ କୁନିଆ ଆସିଲେ ତାକେ ବହୁତ ଉସତ ଲାଗ୍ସି। ତାଇକେ ତାର୍ ନାନା ମାନେ ବେଲେ ତାର୍ ନାନା ମାନକେ ସେ ବଡ଼ା ଇଏ ଲାଗ୍ସି, ତାକେ ଭଲ୍ ପାଏସି। ଆଉ ଏଇଟା ମା ଆଉ କି ବି ଦେଇଥିଲେ ଆଇସ୍କ୍ରିମ୍ ମାକେ। ଆଉ ସେ ନିନିକେ ଆମର୍ ଥଣ୍ଡା ଥୁଣ୍ଡି ହେଇଯାଇଛେ ସୁଇଟିକେ ବେଲେ ସେ ତାଙ୍କେ ଏଇଟା କୁରକୁରେ ଦେଇଥିଲେ, କୁରକୁରେ ନା କାଣା ଲେସ୍ ଥିଲା ବୋଧେ, ତାଙ୍କୁ ଦେଇଥିଲେ ହେଟା। ହେଲେ ସେଇମାନେ ସବୁ ବସି ବୁସାକିନା ହେଟା ଖାଉଥିଲେ କରୁଥିଲେ। ଆଉ ଏଇଟା ଆମେ ରନ୍ଧାବଢ଼ା ଏଇଟା ଷ୍ଟାର୍ଟ କରିଥିଲି ନ ମୁଇଁ। ଆଉ ଏଇଟା ପାତଲଘଣ୍ଟା ବରି ପାତଲଘଣ୍ଟା ବନାମି ବୋଲି ବରିକେ ଏଇଟା ମୁଇଁ ଅଲଗା ଭାଜିକିନା ରଖିଥିଲି, ପାତଲଘଣ୍ଟା ଏଇଟା ବସେଇଥିଲି ବରି ପାତଲଘଣ୍ଟା। ଆଉ ଆଜି ରାନ୍ଧମା ବରି ପାତଲଘଣ୍ଟା ଆଉ କାଣା କି ଆମର୍ ପଣସ ତରକାରୀ ରାନ୍ଧମା ଆଉ କାଣା ସେଟା କି ପନିରର ଭର୍ତ୍ତା କର୍ମି। ବେଲେ ସବୁ ମସଲା ମୁସଲି ଏଇଟା ବସେଇ ଦେଇଥିଲି, ମସଲା ମୁସଲି ଫେର୍ ବଟା ବୁଟି କଲି ପଣସ ତରକାରୀ ଲାଗି ଏଇଟା। ଆଉ ତାରପରେ ଏଇଟା ମୁଇଁ ପନିର ଭର୍ତ୍ତା କରବାର୍ ଲାଗି ପନିରକେ ଏଟାକେ ସେ ନଡ଼ିଆ କୁରା କି କିଛିରେ ମାନେ ଏନ୍ତା କ୍ରସ୍ କରିଦେଲେ ବି ହେତା, ହେଲେ ମୁଇଁ ହାତେ ଏନ୍ତା ବିଲେଇ ଦଉଥିଲି, ହାତେ ବିଲାଲେ ବି କିଛି ନାଇଁ, ଠିକ୍ ହେସି। ଆଉ ଏଇଟା ନାନୀ କହିଲେ କୁଲୁଥ୍ ଦାଏଲ୍ ରାନ୍ଧମା କହିଲେ।
ନାନୀ ପରେ ଆଜି କୁଲୁଥ୍ ଦାଏଲ୍ ରାନ୍ଧବେ ଆଉ ବହୁତ ଟେଷ୍ଟି ଟେଷ୍ଟି ରାନ୍ଧବେ। ଆଉ ମୁଇଁ ତ କୁଲୁଥ୍ ଦାଏଲ୍ ନାଇଁ ରାନ୍ଧେ, କାଁଜେ ବେଲେ ଆମର୍ ଘରେ ଖାନ୍ ନାଇଁ, ଆଜ୍ଞା ନାଇଁ ଖାନ୍, ଛୁଆ ନାଇଁ ଖାଏ, ଖାଲି ମୁଇଁ ଆଉ ମା ଟିକେ ଖାଇସୁଁ ବେଲେ ମନ୍ ନାଇଁ ଲାଗେ। ବଡ଼ ନାନୀ ଦେସନ୍ ଘରର୍ଟା ବେଲେ ଖାଇ ଖୁଆ ଦେସି। ଆଉ ଆଜ୍ ନାନୀ ରାନ୍ଧବେ କୁଲୁଥ୍ ଦାଏଲ୍ ଆଉ ଖାଇମା।
ଆଉ ମୁଇଁ ତ ଏନ୍ତା କୁଲୁଥ୍ ଦାଏଲ୍ ଦୁଲା ଟିକେ ନାଇଁ ରାନ୍ଧେ, ବେଲେ ନାନୀ ଆସିଥିଲେ ବେଲେ ଦୁଇ ପ୍ରକାର ଦାଏଲ୍ ରନ୍ଧା ହେଲା। ଅଧା ମାନେ ନାଇଁ ଖାନ୍ ବୋଲି ତାଙ୍କର୍ ଲାଗି ରାହେଡ଼ ଦାଏଲ୍ ରନ୍ଧା ହେଲା, ଫେର୍ କୁଲୁଥ୍ ଦାଏଲ୍। ଏଇଟା ଦେଖୁନ୍, ଏଇଟା ସିଝେଇ ଦେଇଥିଲି ପ୍ରେସର୍ରେ ଚନା, ଆଲୁ ଆଉ ପଣସଟା। ଆଉ ଏଇଟା ଦୁଇ ଭାଇ ବହେନ ଏନ୍ତା ଉତ୍ପାତ ହେସନ୍ ଦୁଇ ଜଣ। ଆଉ ସେ ଦାଦା ବୋଲି ନାଇଁ, ତାକେ ପୁରା ସେ ସାଙ୍ଗ ଭଳିଆ କରୁଥିସି ନ ହେନ୍ତା। ନାଇଁ ଲାଗ ନିନି ଦାଦା କହିଲେ ବହୁ ଗାଲି ଦେବେ କହିଲେ ବି ନାଇଁ ବୁଝେ, ଏନ୍ତା ଲାଗୁଥିସି ଖାଲି। ତାରପରେ ଏଇଟା ପନିର ଭର୍ତ୍ତା ବି ହେଇଗଲା। ଆଉ ମୁଇଁ ରେସିପି ମାନେ ନାଇଁ ଦେଖେଇ, କାଁଜେ ବେଲେ ହରବଡ଼ିରେ ରନ୍ଧା ବଢ଼ା ଏନ୍ତେ ହଉଥିଲା। ମୁଇଁ ଲମ୍ବା ଭିଡ଼ିଓ ବି ଲମ୍ବା ନାଇଁ କରି, ପୁରା ଛୋଟେ ଭିଡ଼ିଓ ଏ। ଆଉ ଏଇଟା ମା ଗୁଆଁର ଏଇଟା ସେମି ଥିଲା ବେଲେ ସେମିକେ ଏଇଟା ଭାଜି ଦେବୁ କହିଲେ ଯେ ସେମି ଭାଜି ଦେଇଥିଲି। ଏଇଟା କୁଲୁଥ୍ ଦାଏଲ୍ ରାନ୍ଧିଥିଲି ଆଉ ପଣସ ତରକାରୀ ଏଇଟା ରାନ୍ଧିଲି। ଆଉ ନାନୀ ଦେଇଥିଲେ, ଏଇଟା ଘରର୍ ନାନୀ ଦେଇଥିଲେ ସେ ଦହି ବୁନ୍ଦି ଆଉ ପଣସକେ ସେ ଚାଉଲ ବଟା ଦେଇକିନା ଭାଜିଥିଲେ, ସେଟା ବି ଦେଇଥିଲେ। ସେ ହେ ଦୁଇଟା ଦେଇଥିଲେ। ବେଲେ କେତେଟେ ତୁନ୍ ଶାଗ୍, ବେଶୀ ତୁନ୍ ଶାଗ୍ ହେଲେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ, ଟିକେ ଟିକେ ହେଲେ ଭଲ୍ ଲାଗ୍ସି। ବେଲେ ମୁଇଁ ହେଟା କହୁଥିଲି କେତେ କେତେ ତୁନ୍ ଶାଗ୍ଟେ ଆଜି ହେଇଛେ ବୋଲି। ଆଉ ଏଇଟା ନାନୀ ବଢ଼ା ବୁଢ଼ି କରୁଥିଲେ, ସେ ଠିକ୍ ଦେଇକରି ଠିକ୍ ପାରସନ୍। ବେଲେ ମୁଇଁ ନାନୀକେ କହେସି, ନାନୀ ତମେ ବାଢ଼ି ବୁଢ଼ାକିନା ବଢ଼ା ବୁଢ଼ି କର କହେସି। ବେଲେ ଏଇଟା ନାନୀ ବଢ଼ା ବୁଢ଼ି ସବୁ କରୁଥିଲେ ଆଉ ଭଞ୍ଜା ଆଉ କିଏ ସମସ୍ତଙ୍କୁ ଏଇଟା ଦିଆ ଥୁଆ କରୁଥିଲେ ଏଇଟା ନାନୀ। ଆଉ ସବୁ କରା କରି ଧରି ଲାଗ୍ସନ୍ ନାନୀ ଏଇଟା। ଏଇଟା ସେ ତାର୍ ବାପା କହୁଥିଲେ ନିନିକେ କାଣା ଉତ୍ପାତ ହଉଛୁ କାଣା କହୁଥିଲେ ଯେ ଏଇଟା କାନ୍ଦୁଥିଲା, ଏଇଟା ରଡ଼ୁଥିଲା। ଆଉ ସେ ନାନୀ ଘରେ ଆଇସଛନ୍ ବୋଲି ସେ କାହାକେ ଆଉ ଡରବାର୍ ନାଇଁ, କିଛି ନାଇଁ। ଯେ ଏତେବେଲେ ଜାଣା କହିଲେ ହେଲା ରଡ଼ିକିନା ଡରେଇ ଦଉଛେ। ଏଇଟା ଭଞ୍ଜା ସାଙ୍ଗେ ଦୁଇ ଭାଇ ବହେନ ଏଇଟା ଖାଇ ବସିଥିଲେ। ସେ କହିଲା ଏକଲା ନାଇଁ ଖାଏ, ସେ ଦେଖିଲେ ତାର ନାନାକେ ଦେଖବା କି ଭଞ୍ଜାକେ ଦେଖବା ବୋଲେ। ଏଇଟା ସନ୍ଧ୍ୟା ବେଲର ଭିଡ଼ିଓ ଏ।
ଏଇଟା ଭାଞ୍ଜି, ବଡ଼ ଭାଞ୍ଜି ଆଉ ସମସ୍ତେ ଆଇଥିଲେ। ଚିନ୍ମୟୀ ଭାଞ୍ଜି, ବଡ଼ ଭାଞ୍ଜି ଆଉ ଆଇସିଥିଲେ। ବେଲେ ଏଇଟା ସମସ୍ତଙ୍କେ ଏଇଟା ଗୁପଚୁପ ପାର୍ଟି କରୁଥିଲେ। ଭାଞ୍ଜି ଗୁପଚୁପ ଧରିକିନା ଆସିଥିଲେ, ବଡ଼ ଭାଞ୍ଜି। ବେଲେ ଏଇଟା ସମସ୍ତେ ବସିକିନା ଗୁପଚୁପ ପାର୍ଟି କରୁଥିଲେ। ଆଉ ଭଲ୍ ଲାଗ୍ସି ଏନ୍ତା ସମସ୍ତେ ମିଲିମିଶିକିନା ଯେନ୍ ଜିନିଷଟା ବି ହଉ, ଟିକେ ହେଇଥାଉ କି ବେଶୀ ହେଇଥାଉ, ସମସ୍ତେ ମିଲିମିଶିକିନା ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ସେ ଟିକେଟା ହେଲେ ନା ବହୁତ ପେଟ୍ ଭରି ଯାଏସି। ଆଉ ଏତେଟେ ବନେଇଥିବ ଆଉ ଖାଇବାର୍ ଯଦି ଲୋକ୍ ନାଇଁ ଥିବେ ନା, ସେଟା ଭଲ୍ ବି ନାଇଁ ଲାଗେ, ଖାଇଲା ବାଗିର୍ ନାଇଁ ଲାଗେ। ଆଉ ଭାଗ ବଟା କରିକିନା ଖାଇଲେ ବହୁତ ଭଲ୍ ଲାଗ୍ସି। ହେଟା କେତେ ଜଣ ଫିଲ୍ କରିଛନ୍ କି ନାଇଁ କରି କହି ନାଇଁ ପାରେ, କିନ୍ତୁ ମତେ ବହୁତ ଇଏ ଲାଗ୍ସି ଯେ ଭାଗ ବଟା କରିକିନା ଖାଇଲେ ବହୁତ ଭଲ୍ ଲାଗ୍ସି। ଆଉ ମୁଇଁ ତ ବେଶୀ କିଛି ଭିଡ଼ିଓ ନାଇଁ ବନେଇନ। ଆଉ ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ୍ ଲାଗ୍ବା ବେଲେ ଲାଇକ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓ କେନ୍ତା ଲାଗ୍ଲା ବୋଲିକିନା। ଆଉ ଇଟା ନିନି ମୁଇଁ ତୁଇ କେତେଟା ଖାଇବୁ କହୁଥିଲି ଯେ ଏଟା 5ଟା ଖାଇମି, 4ଟା ଖାଇମି, କାଣା ହେନ୍ତା ବତଉଥିଲା ସେ। ଆଉ ରାଗ କଲା ବେଲେ ଆଉ ସେ ନାଇଁ ବି ଖାଇଲାନ। ଆଉ ଚାଲୁନ୍, ଆଉ ଗୋଟେ ଭିଡ଼ିଓଟେ ଫେର୍ ନେଇକିନା ଆସ୍ମି। ବାଏ।